ମଉସା ଟିକେ ଆଗକୁ ଆସନ୍ତୁ, ତାଙ୍କୁ ଆମେ ଆଜି ସମ୍ବର୍ଦ୍ଧନା କରିବା, ମାନପତ୍ର ଟିକେ ଦେବା। ଆଉ ତାଙ୍କର ମାନପତ୍ର ପାଠ କରିବାକୁ ଇଚ୍ଛା କରୁଛି। ମଉସାଙ୍କୁ ମାନପତ୍ର ଆମେ ଦଉଛୁ। ଶ୍ରୀଯୁକ୍ତ ଯଦୁମଣି ମଲ୍ଲିକ, ପୁରୁଣା ନାଉଗାଁ, ଜଗତସିଂହପୁର। ପୁଣ୍ୟଭୂମି ଭାରତବର୍ଷ ଯୁଗ ଯୁଗ ଧରି ପୂଜ୍ୟ ପୂଜାର ପରମ୍ପରାକୁ ଦେଇ ଆସିଛି ଗୁରୁତ୍ୱ। ଏହି ପବିତ୍ର ଧାରାକୁ ସମ୍ମାନ ଦେଇ ଇନ୍ଦିରା ସ୍ମାରକୀ ଯୁବକ ସଂଘ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପାଇଁ ନିବେଦନ କରୁଛି ପ୍ରତିଭା ସମ୍ମାନ। ଚଳିତ ବର୍ଷର ଏହି ସମ୍ମାନ ପାଉଛନ୍ତି ଆପଣ। ହେ ବରେଣ୍ୟ, ଆପଣ ଆମ ତିରୁଣା ମାଟିର ଜଣେ ଉଜ୍ଜଳ ତାରକା। ବୟସ ଅଧିକ ହୋଇଥିଲେ ମଧ୍ୟ ଆପଣଙ୍କ ଯୁବ ସୁଲଭ କଥାବାର୍ତ୍ତା, ଚାଲିଚଳନ, ବ୍ୟବହାର, ଆମ ସଂଘକୁ ଭଲ ପାଇବା, ବିଭିନ୍ନ କ୍ଷେତ୍ରରେ ସଂଘର ସଭ୍ୟମାନଙ୍କୁ ଉତ୍ସାହିତ କରିବା, ବର୍ଷ ସାରା ଲାଗି ରହିଥିବା ବିଭିନ୍ନ ଉତ୍ସବ ପର୍ବପର୍ବାଣୀରେ ଆପଣଙ୍କ ସହଯୋଗ ତଥା ପ୍ରୋତ୍ସାହନ ଆମକୁ ଦେଇଛି ଏକ ଅପୂର୍ବ ଆନନ୍ଦ। ଏତଦ୍ ବ୍ୟତୀତ ଆପଣଙ୍କ ସୁଲଳିତ କଣ୍ଠସ୍ୱରରେ ଭଜନ କୀର୍ତ୍ତନ ସମସ୍ତଙ୍କ ମନ କିଣିନିଏ। ତେଣୁ ଆପଣ ଆମ ସମସ୍ତଙ୍କ ପ୍ରେରଣାର ଉତ୍ସ। ଆଜି ଏକ ସୁନ୍ଦର ଅବସର। ପାର୍ଶ୍ୱରେ ଶୋଭା ପାଉଛନ୍ତି ଶ୍ରୀ ଶ୍ରୀ ସୁବର୍ଣ୍ଣେଶ୍ୱର ମହାଦେବଙ୍କ ଭବ୍ୟ ମନ୍ଦିର, ମଞ୍ଚରେ ପ୍ରଭୁ ଜଗନ୍ନାଥ ତଥା ମହାମାନ୍ୟ ଅତିଥିଗଣ। ଏହି ମହାର୍ଘ ବେଳାରେ ଆମେ ଆପଣଙ୍କୁ ସମ୍ବର୍ଦ୍ଧିତ କରି ପାଉଛୁ ଅପାର ଆନନ୍ଦ। ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ କାମନା କରୁଛୁ। ଜୟ ଜଗନ୍ନାଥ।
ତମକୁ ବହୁତ ମୁଁ ଆଶୀର୍ବାଦ କରୁଛି। ବହୁତ ତମ ପାଇଁ ବହୁତ ଉତ୍ସର୍ଗିତ, ତମ ପାଇଁ ବହୁତ ଚେଷ୍ଟା ମୋର ତମ କ୍ଲବ ହେଲା ପାଇଁ।
ଆମର ପୁଣ୍ୟଭୂମି ଭାରତବର୍ଷ ଯୁଗ ଯୁଗ ଧରି ପୂଜ୍ୟ ପୂଜାର ପରମ୍ପରାକୁ ଦେଇ ଆସିଛି ଗୁରୁତ୍ୱ। ଏହି ପବିତ୍ର ଧାରାକୁ ସମ୍ମାନ ଦେଇ ଇନ୍ଦିରା ସ୍ମାରକୀ ଯୁବକ ସଂଘ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପାଇଁ ନିବେଦନ କରୁଛି ପ୍ରତିଭା ସମ୍ମାନ। ଚଳିତ ବର୍ଷର ଏହି ସମ୍ମାନ ପାଉଛନ୍ତି ଆପଣ। ହେ ବରେଣ୍ୟ, ଆପଣ ଆମ ଗ୍ରାମ ତିରୁଣାର ଜଣେ ସୁଯୋଗ୍ୟ ସନ୍ତାନ। ଯୁବକ ସଂଘ କଥା ଯେତେବେଳେ ଉଠିଛି, ଆପଣଙ୍କ ସାହାଯ୍ୟ ସହଯୋଗର ହାତ ଲମ୍ବିଛି ଆଗକୁ ଆଗକୁ। ଜଣେ ଶ୍ରେଷ୍ଠ ପୃଷ୍ଠପୋଷକ, ଜଣେ ସୁଦକ୍ଷ ସଂଗଠକ, ପୃଷ୍ଠଭାଷୀ, ପରୋପକାରୀ ଯୁବଶକ୍ତି ହିସାବରେ ଆପଣ ହେଉଛନ୍ତି ଧନ୍ୟ। ଆଜିର ଏକ ସୁନ୍ଦର ଅବସର। ପାର୍ଶ୍ୱରେ ଶୋଭା ପାଉଛନ୍ତି ଶ୍ରୀ ଶ୍ରୀ ସୁବର୍ଣ୍ଣେଶ୍ୱର ମହାଦେବଙ୍କ ଭବ୍ୟ ମନ୍ଦିର, ମଞ୍ଚରେ ପ୍ରଭୁ ଜଗନ୍ନାଥ ତଥା ମହାମାନ୍ୟ ଅତିଥିଗଣ। ଏହି ମହାର୍ଘ ବେଳାରେ ଆମେ ଆପଣଙ୍କୁ ସମ୍ବର୍ଦ୍ଧିତ କରି ପାଉଛୁ ଅପାର ଆନନ୍ଦ। ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ କାମନା କରୁଛୁ। ଜୟ ଜଗନ୍ନାଥ। ଛୋଟ ପିଲା ହେଲେ ମଧ୍ୟ ସେ ଦୀର୍ଘ ବର୍ଷ ଧରି କ୍ରୀଡ଼ା କ୍ଷେତ୍ରରେ ପିଲାମାନଙ୍କୁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ସେ ମୂଳରୁ ଶେଷ ପର୍ଯ୍ୟନ୍ତ ସମସ୍ତ କାମ ସୁଚାରୁ ରୂପେ ପାଳନ କରନ୍ତି। ସମୟ ଅତିକ୍ରାନ୍ତ। ନିବେଦନ କରୁଛି, ଶୀଘ୍ର ଟିକେ ଷ୍ଟେଜକୁ ଆସନ୍ତୁ। ଶ୍ରୀଯୁକ୍ତ ବୁଲାରାମ ଦଳାଇ, କରତାଳି ଦେବା, ତାଙ୍କୁ ସ୍ୱାଗତ କରିବା। ଏମିତି ପିଲାମାନେ ଦୀର୍ଘ 15 ବର୍ଷ ଧରି ଶ୍ରେଷ୍ଠ ସାଂସ୍କୃତିକ ସମ୍ପାଦକ ଭାବରେ ସେ ଆମକୁ ସବୁବେଳେ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ତେଣୁ ତାଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରୁଛୁ, ଶ୍ରୀଯୁକ୍ତ ବୁଲାରାମ ଦଳାଇ ମହୋଦୟ। ତାପରେ ନିବେଦନ କରିବି ବାଦଲ କୁମାର ସ୍ୱାଇଁ। ବାଦଲ କୁମାର ସ୍ୱାଇଁ, ବାଦଲ ସବୁବେଳେ ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ ଆମକୁ ସାହାଯ୍ୟ ସହଯୋଗ, ଆମର କ୍ରୀଡ଼ା କ୍ଷେତ୍ରରେ ସବୁବେଳେ ଆମ ପାଖରେ ଆଗୁଆ ଅଛନ୍ତି। ସେ ଦୀର୍ଘ ଦିନ ଧରି ଆମ ସଂଘକୁ ସବୁବେଳେ ସମର୍ପିତ ଅଛନ୍ତି, ତାଙ୍କୁ ଆମେ ସମର୍ପିତ କରୁଛୁ। ତାପରେ ବିଘ୍ନବିନାୟକ ଦାସ, ଛୋଟ ପିଲା ବିଘ୍ନ ବିନାୟକ, ସେଦିନ କେତେ ଘାସ ଉପାଡ଼ିଛି ସେ। ଆଉ ଯାହା ଆଜି ଆମର ଛୋଟ ପିଲାଟି ହେଲେ ମଧ୍ୟ ଆଜି ଏକ ସୁନ୍ଦର ଅବସର ପିଲାଙ୍କୁ ଟିକେ ପ୍ରୋତ୍ସାହିତ କରିବା ପାଇଁ। ତାପରେ ନିବେଦନ କରିବି ସତ୍ୟବ୍ରତ ବେହୁରା, ସେ ମଧ୍ୟ ଛୋଟ ପିଲାଟି ହେଲେ ମଧ୍ୟ ଆମ ଆଗରେ ବହୁତ ବଡ଼ କାମର। ତେଣୁ ଆଜି ସମ୍ବର୍ଦ୍ଧନା ସରିଛି। ଏବେ ଆଉ ଏକ ସୁନ୍ଦର ଅବସର ଆମ ପାଖରେ ଅଛି। ଆଉ ଏବେ ଉନ୍ମୋଚନ କରୁଛୁ ମୁଖ୍ୟ ଅତିଥିଙ୍କର। ଆଜିର ଏହି ମ୍ୟାଗାଜିନ୍ର ନାଁ ରହିଛି ଯୁବ ଶକ୍ତି। ସମସ୍ତେ ଖଣ୍ଡେ ଖଣ୍ଡେ ପାଇବେ ଏବଂ ବହୁତ ଆମର ପିଲାମାନେ ସୁନ୍ଦର ଲେଖା ସବୁ ଦେଇଛନ୍ତି। ମୁଁ ପଢିଛି, ଆଗରୁ ପାଣ୍ଡୁଲିପି ସବୁ ପଢୁଥିଲି, ବହୁତ ସୁନ୍ଦର ଲେଖା। ଏମିତି ପ୍ରତିବର୍ଷ ହବ ଆଉ ପିଲାମାନେ ସାହାଯ୍ୟ ସହଯୋଗ କରିବେ ସେଥିପାଇଁ।